ପାର୍କରେ, ଗୌରୀଶଙ୍କର ପାର୍କରେ ଦେଖିପାରୁଥିବେ ଗୋଟେ ପରେ ଗୋଟେ ମେଢ଼ ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ପୂଜା ପାଉଥିଲେ, ସେଇଭଳି ଭାବରେ ମା'ଙ୍କୁ ଆଜି ମେଲାଣି ଦିଆଯାଉଛି, ମା'ଙ୍କୁ ବିଦାୟ ଦିଆଯାଉଛି ଏବଂ ତା ପଛକୁ ପଛ ଆହୁରି ମେଢ଼ ଗୁଡ଼ିକ ରହିଛି। ଛତ୍ର ବଜାର ମେଢ଼ ତା ପଛରେ ରହିଛି, ସେ ମଧ୍ୟ ଚାନ୍ଦି ମେଢ଼। ବର୍ତ୍ତମାନ ଛତ୍ର ବଜାର ମେଢ଼ଟି ଧୀରେ ଧୀରେ ଦେବୀଗଡ଼ା ପାଇଁ ଏଇ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଆଉ ମାତ୍ର କିଛି ସମୟ ମଧ୍ୟରେ ସେ ମଧ୍ୟ ଏଇ ଗୌରୀଶଙ୍କର ପାର୍କ ଦେଇକି ଅତିକ୍ରମ କରିବେ ଦେବୀଗଡ଼ା ପାଇଁ। ତେଣୁ ଆମେ କହିପାରିବା ଯେଉଁ ଯେଉଁ ମେଢ଼ ଗୁଡ଼ିକ ଆସୁଛି ରାଣୀହାଟ ପଟରୁ, ରାଣୀହାଟ ଦେଇକି ମଙ୍ଗଳାବାଗ ଦେଇକି ନୂଆପଟଣା ଦେଇକି ଆସୁଛନ୍ତି ବକ୍ସି ବଜାର, ବକ୍ସି ବଜାର ପରେ ତିନିକୋଣିଆ ବଗିଚା, ତିନିକୋଣିଆ ବଗିଚା ପରେ ସିଧା ଗୌରୀଶଙ୍କର ପାର୍କ ଛତ୍ର ବଜାର ମେଢ଼ ଦେଖିପାରୁଥିବେ। ଛତ୍ର ବଜାର ମେଢ଼ର ସଭାପତି ରହିଛନ୍ତି, ଆମେ ସଭାପତି ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କହିବା 2 ମାସ ଧରି ଯେଉଁ କମିଟି ପକ୍ଷରୁ ଗୋଟେ ଉତ୍ସାହ ରହିଥାଏ, 5 ଦିନ ଧରି ମା ପୂଜା ପାଇଲେ, ଆଜି ବିଦାୟ ନେଉଛନ୍ତି, ଦୁଃଖ ରହିଛି?
ମାନେ ନିଶ୍ଚୟ ମାଆଙ୍କୁ ଆଜି ବିଦାୟ ଦୁଃଖ ଲାଗୁଛି। ପୁଣି ତତ୍ପରେ ବି ଯେଉଁ ମାଆଙ୍କ ଆଶୀର୍ବାଦରେ ଆଜି ପାଗ ଶୁଖିଲା ରହିଲା, 5 ଦିନ ଧରି ଯେଉଁ ପୂଜା ଶାନ୍ତି ଶୃଙ୍ଖଳା ସହିତ ହେଲା, ଲୋକମାନେ ମା ଭଉଣୀମାନେ ଆଧ୍ୟାତ୍ମିକ ଭାବରେ ପୂଜା କଲେ, ମାଆଙ୍କୁ ଦର୍ଶନ କରିବା ପାଇଁ ଆଜି ଲକ୍ଷ ଲକ୍ଷ ଲୋକ ଏବଂ କେତେ ସୁନ୍ଦର ଭାବରେ ଯେଉଁ ହଜାର ବର୍ଷର ସହର ଯେଉଁ ଐତିହ୍ୟ ପରମ୍ପରା ଭାଇଚାରା ଏ ସାରା ବିଶ୍ୱରେ ନାହିଁ। ଆଜି ଦେଖନ୍ତୁ ଲୋକାରଣ୍ୟ ଏଇ ଭାଇଚାରା କଟକର ଇଏ ଗୋଟେ ଦିଗ୍ଦର୍ଶନ ଦେଉଛି ସାରା ଭାରତବର୍ଷକୁ ଯେ କଟକ ସହର ଯେଉଁ ନିଆରା ପରମ୍ପରା ରହିଛି, ଐତିହ୍ୟ ରହିଛି, ଅସ୍ମିତା ରହିଛି, ତାକୁ ସମସ୍ତେ ମିଶି ସାକାର କରୁଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୂଜା କମିଟି, ଶାନ୍ତି କମିଟି, ମିଡ଼ିଆ ବନ୍ଧୁ, ସିଏମସି, ମାନେ ଜନସାଧାରଣ ସମସ୍ତଙ୍କ ସହଯୋଗରେ ମାଆଙ୍କ ଆଶୀର୍ବାଦ କେତେ ଆନନ୍ଦର ସହିତ, ଖୁସିର ସହିତ ସମସ୍ତେ ମାନେ ଶୋଭାଯାତ୍ରାରେ ଯାଉଛନ୍ତି। ଏ ଗୋଟେ ବଡ଼ ଖୁସି ଲାଗୁଛି। ମାଆଙ୍କର ସେଇ ଦୟା, ସେଇ ଆଶୀର୍ବାଦ ରହିଥାଉ କଟକ ସହରରେ, ଆମେ ଦିଗ୍ଦର୍ଶନ ଦେଉ।
ଆମେ ଦେଖୁଛୁ ପାରମ୍ପରିକ ବାଦ୍ୟଯନ୍ତ୍ର ସମସ୍ତେ ଆଣିଛନ୍ତି, ସବୁ ପୂଜା
ସବୁ ପୂଜା କମିଟି ଘଣ୍ଟା, ଢୋଲ ବାଦ୍ୟ, ପାରମ୍ପରିକ ବାଦ୍ୟ ଡିଜେ ମୁକ୍ତ ପୁରା ହେଇଛି, କୌଣସି ଡିଜେ ନାହିଁ ଆଉ ନିଶାମୁକ୍ତ, ନିଶା ବି ସେତେ ନାହିଁ।
ଡିଜେ ମୁକ୍ତ ଏଥର।
ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଭାବରେ ଚାଲିଛି। ଏଇ ଯେଉଁ ପ୍ରୟାସ ସମସ୍ତଙ୍କର, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ମହାନଗର ଶାନ୍ତି କମିଟିରୁ ବହୁତ।
ଯେଉଁଭଳି ଭାବରେ ସଭାପତି ଦେବେନ୍ଦ୍ର ସାହୁ କହୁଥିଲେ ଯେ ନିଶାମୁକ୍ତ ଭସାଣି ସେଇଭଳି ଭାବରେ ଚାଲିଛି, ନିଶାମୁକ୍ତ ସମସ୍ତେ ପାଳନ କରିଛନ୍ତି ପ୍ରଶାସନର। ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବୁ, ଯେଉଁ ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ ରିକ୍ସାରେ ଯିବାର ଗୋଟେ ପରମ୍ପରା ଆଉ କେଉଁଠି ଦେଖିବାକୁ ମିଳିନଥାଏ, କେବଳ କଟକ ସହରରେ। ସମସ୍ତ ପୂଜା କମିଟି ପକ୍ଷରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଏଇ ରିକ୍ସାରେ ଶୋଭାଯାତ୍ରାରେ ସାମିଲ କରାଯାଇଥାଏ। ଇଏ ହେଉଛି ନିଆରା ଉଦାହରଣ। ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ବୟସ୍କ ବ୍ୟକ୍ତିମାନେ ଇଏ ଯେଉଁ ପରମ୍ପରା କେମିତି ରହିଛି ଦେଖୁଛନ୍ତି?
ଭଲ କଥା।
ଆଉ ଶୁଣୁଥିଲେ ଯେ ଆଉ କିଛି ସେପଟେ। ଆଚ୍ଛା, କେମିତି ଲାଗୁଛି? ଖୁସି ଲାଗୁଛି। କେତୋଟି ମେଢ଼ ଦେଖିଲେଣି ବର୍ତ୍ତମାନ? ଆଚ୍ଛା, କେତେବେଳୁ ଆସିଲେଣି? ଏଇ ଯୋଉ ପାଗ ରହିଛି, କେତେ ଉପଭୋଗ କରୁଛନ୍ତି ଆପଣ? ଆଚ୍ଛା, କିଏ କିଏ ସବୁ ଆସିଛନ୍ତି? କେତେ ସମୟ ଦେଖିଲେ? ଆଉ ଯେମିତି ଶୁଣୁଥିଲେ ସମସ୍ତେ କହିବା କଥା ଆସୁଛନ୍ତି, ଆପଣ ଆସୁଛନ୍ତି, ଏଇଠି ଯୋଉ ଠିଆ ହେଇକି ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା।
ବହୁତ ଖୁସି ଲାଗୁଛି, ଫାଷ୍ଟ ମେଢ଼ ଆମେ ଦେଖୁଛୁ।
ଆଚ୍ଛା, ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି, ମାଆକୁ ବିଦାୟ ଦେଉଛନ୍ତି ସମସ୍ତେ। ଦୁଇ କଡ଼ ରାସ୍ତାର ଦୁଇ କଡ଼ରେ ଟ୍ରେନ୍ ଭଳି ଭାବରେ ଜନସମୁଦ୍ର ଚାଲିଛି, ରାସ୍ତାରେ ପାଦ ପକାଇବାକୁ ମଧ୍ୟ ଜାଗା ନାହିଁ। ଆମେ ଯଦି କହିବା ଏଇଭଳି ଭାବରେ ରାତି ତମାମ ଭସାଣ ଶୋଭାଯାତ୍ରା ଜାରି ରହିବ।
ମେଲାଣି ମଧ୍ୟ ଦିଆଯିବ। କଟକ କେନ୍ଦୁପଡ଼ାରୁ କ୍ୟାମେରା ପର୍ସନ ମୋହନଙ୍କ ସହ